ପାଣ୍ଡିଆପଥର ଗ୍ରାମ ନିକଟ ପାହାଡ଼ରେ ପଥର କାଟିବା ବେଳେ ପାହାଡ଼ରୁ ପଡ଼ି ଜଣେ ମୃତ, ଦୁଇ ଆହତ। ପାହାଡ଼ରେ ପଥର କାଟିବା ଏବଂ ବ୍ଲାଷ୍ଟିଂ ବେଳେ ଶ୍ରମିକଙ୍କ ସୁରକ୍ଷା ପ୍ରତି ନାହିଁ ଲିଜ୍ଧାରୀଙ୍କ ନିଘା। ସୁରକ୍ଷା ଅଭାବରୁ ଚାଲିଗଲା ଗୋଟିଏ ନିରୀହ ଜୀବନ। ଗଞ୍ଜାମ ଜିଲ୍ଲା କୋଟିନଡ଼ା ଥାନା ପାଣ୍ଡିଆପଥର ଗ୍ରାମ ନିକଟ ପଥର କୁଆରୀରେ ପଥର କାଟିବା ବେଳେ ପାହାଡ଼ ଉପରୁ ପଡ଼ି ଜଣେ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ମୃତ ଶ୍ରମିକ ତାମିଲନାଡୁ ଅଞ୍ଚଳର ଏ ଗୋବିନ୍ଦ ହୋଇଥିବା ଜଣାପଡ଼ିଛି। ଆଜି ସକାଳୁ କିଛି ଶ୍ରମିକ ପାଣ୍ଡିଆପଥର ଗ୍ରାମ ନିକଟ ହାତୀ ପାହାଡ଼ରେ ଏମ୍ଏସ୍ ମିରିଲା ଗ୍ରୁପ୍ ଦ୍ୱାରା ଚାଲିଥିବା ପଥର କଟା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଏହି ସମୟରେ ପାହାଡ଼ ଉପରେ ରହି ପଥର କାଟିବା ସମୟରେ ପାହାଡ଼ରୁ 30 ଫୁଟ ତଳକୁ ଏ ଗୋବିନ୍ଦ ଓ କିଛି ଶ୍ରମିକ ଖସି ପଡ଼ିଥିଲେ। ଫଳରେ ଏ ଗୋବିନ୍ଦ ଗୁରୁତର ହୋଇଥିବା ବେଳେ ଅନ୍ୟ ଦୁଇ ଜଣ ଶ୍ରମିକ ଆହତ ହୋଇଥିଲେ। ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରି ଚିକିତ୍ସା ନିମନ୍ତେ ଶନିବାର ଦିନ 11ଟା ସମୟରେ ଆସିକା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଏ ଗୋବିନ୍ଦଙ୍କୁ ମୃତ ଘୋଷଣା କରିଥିବା ବେଳେ ଖବର ପାଇ କୋଟିନଡ଼ା ଥାନା ପୋଲିସ ପହଞ୍ଚି ଆରମ୍ଭ କରିଛି ତଦନ୍ତ। କାର୍ଯ୍ୟରେ ଲଗାଇଥିବା ସଂସ୍ଥାର ଖାମଖିଆଲି ମନୋଭାବ ଯୋଗୁଁ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଆଲୋଚନା ହେଉଥିବା ବେଳେ ପ୍ରଶାସନ ସଂସ୍ଥା ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ଗଞ୍ଜାମରୁ ସନ୍ତୋଷ କୁମାର ସେଠୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।